ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ସେ ମାମା ସେପଟେ ବାସନ ରଖାରଖି କରୁଛି ସେଥିପାଇଁ। ତ ଆଜି ଭିଡ଼ିଓର କଣ୍ଟେଣ୍ଟ ଅଛି କି ରଜର, ଯେହେତୁ ରଜ ଚାଲିଛି, ତ ରଜର ମାହୋଲ ବନିକି ଅଛି, ତ ରଜର କଣ୍ଟେଣ୍ଟ ପ୍ଲସ୍ ବାପାଙ୍କର ବର୍ଥଡ଼େ ସେଲିବ୍ରେସନ୍, ବାପାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେବ। ଆଉ କ'ଣ ହେବ? ଆଉ ମୁଭି, ରଜରେ ମୁଭି ଦେଖିବାକୁ ଯିବା, ଲଭ୍ ଇନ୍ ଲଣ୍ଡନ, ଅନୁଭବ ମହାନ୍ତିର। ଆଉ ତାର ରିଭ୍ୟୁ ବି ଦେବା, କେମିତି କ'ଣ ମୁଭିଟା ହେଇଛି, କେମିତି କ'ଣ ନାହିଁ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ରେ ରଖିବେ, ଯାହାଫଳରେ କି ଆମ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଆଜି ଯିବା ମେନ୍ କଣ୍ଟେଣ୍ଟକୁ ଆଉ ସେଲିବ୍ରେଟ୍ କରିବା ରଜ, ବାପାଙ୍କ ବର୍ଥଡ଼େ ସେଲିବ୍ରେସନ୍। ଆଉ କ'ଣ, ମୁଭି ବି ଯିବା। ଆଉ ଚାଲନ୍ତୁ। ତ ଏବେ ଆମେ ବାହାରିଛୁ ମୁଭି ଦେଖିବାକୁ। ମୁଭି ମାନେ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ, ଅନୁଭବ ମହାନ୍ତିର, ଓଲିଉଡ଼ ସୁପରଷ୍ଟାର। ତ ମୁଭିଟା ହୋପ୍ ତ ଭଲ ହେଇଥିବ। ଆଉ ହଁ।
ତମ ମମିକୁ ଡାକ।
ହଁ, ମମିକି ଡାକିବି। ତ ସମସ୍ତେ କହୁଛନ୍ତି ମୁଭିଟା ଭଲ ହେଇଛି, ତ ଆମେ ବି ଯିବା, ଦେଖିବା ମୁଭିଟା କେମିତି ହେଇଛି। ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ କରିବା। ଯେହେତୁ ରଜ ଚାଲିଛି, ତ ମୁଭିଟା ଦେଖିବା ତ ମାଣ୍ଡେଟୋରି। ତା ସହିତ ଆଜି ବାପାଙ୍କର ଜନ୍ମଦିନ ଅଛି, ତ ଜନ୍ମଦିନରେ କେକ୍ ଫେକ୍ କଟା ହେବ, କ'ଣ ହେବ ସନ୍ଧ୍ୟାବେଳକୁ ସେ ଜିନିଷ ସେଲିବ୍ରେଟ୍ କେମିତି ହେବ ଦେଖିବା। ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓକୁ।
ମୋ ଭାଇ।
କୁକି, ଟିକେ କହିଦେଲି like, share, subscribe. Like, share, subscribe. ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଆଗକୁ ହେଉଛି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀବିହାରରେ ଶ୍ୱଶୁର ଘରେ। କାହା ଶ୍ୱଶୁର ଘର, ମୋର ନା ତମର? ତ ଏବେ ଟିକେ ଚୁଟି ଟିକେ ଚାଲିଛି, ତାପରେ ସେପଟେ ଘର କାମ ବି ହେଉଛି, ଏପଟେ କ୍ୱାର୍ଟର କାମ ହେଉଛି। କୁନୁ ଯିବ ଆମ ସହିତ, ତାକୁ ନେଇକି ଯିବା। ଆଉ ଚାଲନ୍ତୁ। ଆଉ କ'ଣ କହିବ?
ସିଏ ତ ସବୁବେଳେ ଆମ ସାଙ୍ଗ ଆଉ।
ସାଙ୍ଗ ଆଉ।
ତ ଏବେ ତ ଆମେ ଯାଉଛୁ ଫିଲ୍ମ ଦେଖିବୁ। ଆକ୍ଚୁଆଲି ଆମର ଯିବାର ଥିଲା ଆଦିପୁରୁଷ, ବଟ୍ ଟିକେଟ୍ ଜମା ବି ମିଳିଲାନି। ସୋ ଆମେ ଯାଉଛୁ ଲଭ୍ ଇନ୍ ଲଣ୍ଡନ। ମଝିରେ କେବେ ଗୋଟେ ଯିବୁ ଆଉ।
ରିଭ୍ୟୁଟା କହିବ ନା କହିବନି?
ହଁ, ୟାଙ୍କର ତ ଇଚ୍ଛା ଥିଲା ଆଦିପୁରୁଷ ଯିବାକୁ।
ଟିକେଟ୍ ମିଳିଲାନି, କ'ଣ କରିବା, ଲଭ୍ ଇନ୍ ଲଣ୍ଡନ ଯିବା। ଆଉ ଘର କାମଟା ମୁଁ ଦେଖେଇ ଦେଉଛି ଟିକେ ଟିକେ ଟିକେ। ତ ଏଇ ଘର କାମଟା ହେଇଛି, ଏଇଟା ଆଜବେଷ୍ଟଟା ପଡ଼ିଯାଇଛି। ଥିଲା ଆଜବେଷ୍ଟ, କିନ୍ତୁ ଫଟା ଫଟା ଆଜବେଷ୍ଟ ଥିଲା, ଏବେ ଭଲ ଆଜବେଷ୍ଟ ପଡ଼ିଛି। ଆଉ ଏଇ ପଟଟା କାମ ଚାଲିଛି। ଆଉ ଏଠି ବାଥରୁମଟା କାମ ଚାଲିଛି, ପ୍ଲସ୍ ଏଇ ଉପରର କାମ ହେଉଛି, ଆଜବେଷ୍ଟ ପଡ଼ିଛି। ଆଜବେଷ୍ଟରେ କ'ଣ ଦିଆହେଉଛି ଭାଇ?
ଆଜବେଷ୍ଟ କାମ ସରିଗଲାଣି।
ସରିଗଲା।
କାନ୍ଥ କାମ ହେଉଛି, ସେ ଘୋଳା ଦେଇକି ସିମେଣ୍ଟ ପ୍ଲାଷ୍ଟର ଟିକେ ହେଉଛି।
ଘୋଳା ଦିଆ ହେଇକି ସିମେଣ୍ଟ ପ୍ଲାଷ୍ଟର ହେଉଛି। ଆଉ ଏମିତି କାମ ଚାଲିଛି। ଆଉ ତ ଏବେ ଆସିକି ପହଞ୍ଚି ଯାଇଛୁ ମହାରାଜା ହଲ୍ରେ, ଯେଉଁଠି ଆମର ପିକ୍ଚର ଅଛି। ଆଉ ହଲ୍ ପୁରା ଭିଡ଼, ମାନେ ଖଚାଖଚ ଭିଡ଼। ଦେଖିପାରୁଥିବେ ଆପଣ, ଏତେ ଲୋକ ତା ଭିତରେ ଫିଲ୍ମ ଦେଖିବାଟା କେତେ ପସିବୁଲ୍। ଆଉ ମାମା କୁନୁ ସେ ପଛପଟେ ଠିଆ ହେଇଛନ୍ତି, ସେମାନେ କିଣାକିଣି କରୁଛନ୍ତି। ଚାଲନ୍ତୁ ହଲ୍ ଭିତରକୁ ଯିବା ଆଉ ଦେଖିବା ଫିଲ୍ମ।
ଆମେ ଏବେ ଆସିକି ହଲ୍ରେ ପହଞ୍ଚି ଯାଇଛୁ ଆଉ ଏବେ ମୁଭି ଷ୍ଟାର୍ଟ ହେବ। ତ ଆମେ ଏଇଠି ଅଛୁ ଆଉ ଚାଲନ୍ତୁ, ମୁଭି ସରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତ ଏବେ ଆମେ ମୁଭି ଦେଖିକି ପଳେଇ ଆଇଲୁ। ମୁଭିଟା କେମିତି କ'ଣ ହେଇଛି, ଏଇଟା ଟୋଟାଲ୍ ରିଭିଲ୍ କରାହେବ ବ୍ଲଗ୍ର ଏଣ୍ଡରେ, କେମିତି କ'ଣ ହେଇଛି।
ପୁରା reveal କରିବୁନୁ।
ପୁରା ରିଭିଲ୍ କରିବୁନୁ, କିନ୍ତୁ କେମିତି କ'ଣ ହେଇଛି ରିଭ୍ୟୁ ଦେବା ବ୍ଲଗ୍ର ଏଣ୍ଡରେ, ଘରେ ଯାଇକି ଆରାମସେ, ନା କ'ଣ? ନା ଏବେ ଦେଇଦେବା?
ନା, ଘରେ ଯାଇକି।
ଘରେ ଯାଇକି ଦିଆହେବ। ଏବେ ଚାଲନ୍ତୁ ଯିବା, ବାପାଙ୍କର ଯେହେତୁ ଜନ୍ମଦିନ, ଗୋଟେ କେକ୍ଟେ ନେଇକି ଯିବା।
କେକ୍ଟେ।
ଚାଲନ୍ତୁ କେକ୍ ନେବା। ତ ଏଇଠି କେକ୍ ଗୁଡ଼ା ଅଛି ସବୁ। ମାମା ଚୁଜ୍ କରୁଛି କେକ୍, ଦେଖିବା କେଉଁଟା ଗୋଟେ ନେବା। ଏଇ ହ୍ୱାଇଟ୍ଟା ଚୁଜ୍ ହେଇଛି।
ଏଇଟା କୋଉଟା ନେବା? ଏଇଟା ନେବା ନା ଏଇଟା ନେବା?
ଆମେ ଚୁଜ୍ କରୁଛୁ, ଘରକୁ ଗଲା ପରେ ଦେଖିବା। ତ କେକ୍ ଏବେ ନିଆ ହେଇଗଲା, ଯିବା ଘରକୁ। ମାମା ଏଇଠି ଅନଲାଇନ୍ ପେମେଣ୍ଟ କରୁଛି। ଚାଲନ୍ତୁ ଘରକୁ ଯାଇକି ଦେଖିବା କେକ୍ କଟିଂ କେମିତି କ'ଣ। ହଁ, ନେଟ୍ ସ୍ଲୋ ଅଛି।
ନେଟ୍।
ଚାଲନ୍ତୁ ଯିବା ଘରକୁ। ଘରେ ଯାଇ କେକ୍ ଫେକ୍ କଟିଂ କରିବା, ସେଲିବ୍ରେସନ୍ କରିବା। କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ତ ଏଇଟା ଆମେ ଆସିଥିଲୁ ଶହୀଦନଗର ମଞ୍ଜିନିସ୍। ଶହୀଦନଗର ମଞ୍ଜିନିସ୍ଟା ଆମ ଘର ପାଖରୁ ଟିକେ ପାଖ ହେଉଛି, ସେଥିପାଇଁ ମିଆମୋରଟା ଦେଖିଲୁ ଯେ ମିଆମୋର ବନ୍ଦ ଅଛି, ସେଥିପାଇଁ ମଞ୍ଜିନିସ୍ ପଳେଇ ଆସିଲୁ। ମଞ୍ଜିନିସ୍ରୁ କେକ୍ଟା ଗଲା। ଯିବା ଘରକୁ, ଘରେ ଯାଇକି ଦେଖିବା କେକ୍ କଟିଂ। ଆଉ ତ ଏବେ ଚାଲିଛି ସେଲିବ୍ରେସନ୍ ଆମର, ସେଲିବ୍ରେସନ୍ ଚାଲିଛି। ଦେଖନ୍ତୁ, ବାପା କେକ୍ କାଟୁଛନ୍ତି।
ତାପରେ ଏମିତି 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 ସରିଗଲା। ମନୀଷା, ଭିଡ଼ିଓଟା By the way, where is ଛୁରୀ? ଯା ଯା ଜେଜେ। Happy birthday to you. Happy birthday to you. ଏଇଟା ଏଇଟା। Happy birthday କହ। Happy birthday to you. Happy birthday to you. Happy birthday, dear Jejo. Happy birthday to you. Happy birthday to you. ଯା ଯା, ଏବେ ମୁଁ ହଉ। ଫଟୋ। ହଁ, ମୋର ହଁ, ଉଠଉଛି ମୋର। ହଁ, ରୁହ ଟିକେ। ଗୁଲୁ, ଏପଟକୁ ଯାଉନା।
ମୋ କ୍ୟାମେରା।
ଅଙ୍କଲ, ଅଙ୍କଲ ଆସିଲେ, କ୍ଷୀର ଅଙ୍କଲ। ଅଙ୍କଲ, ଅଙ୍କଲ, ଅଙ୍କଲ ଗୋଟେ ଦେଇଦେ।
ତ ଏବେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି ସବୁ। ଫଟୋ ସମସ୍ତେ ଉଠାଉଛନ୍ତି। କେକ୍ ତ କଟା ହେଇଗଲା, ଫଟୋ ଉଠେଇକି ଯିବା ଘରକୁ। ଆଉ ଏପଟେ ଦେଖନ୍ତୁ।
ଆସିବୁନି? ଉଠେଇବୁନି ତାହେଲେ?
ଏଇଠି ବନା।
ମୁଁ ଯାଉଛି। ଏଇ ସି, କେତେ ଖାଲି ମାଙ୍କଡ଼ କାମ ହେଇଛି। ସେ ଗଲା, ସେ ଆସିକି ଗଲା, ସେ ପ୍ୟାଣ୍ଟରେ ଲାଗିବ, ସାର୍ଟରେ। ଇସ୍। ତାହେଲେ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ତାହେଲେ। ଆଉ ତୋର ଉଠେଇ ଗୋଟେ ଫଟୋ।
ଯାଇଥିଲ, କ'ଣ କ'ଣ ଆଣିଲ? ଖାଇବାରେ କ'ଣ ଅଛି?
ଏଇଟା ଅଛି ବଟର ନାନ୍, ଏଇଟା ବଟର ପନିର, ବଟର ପନିର ଆଉ ବଟର ନାନ୍ ଅଛି। ବଟର ନାନ୍ଟା କାଢ଼ି, ପନିରଟା କାଢ଼ିଦିଅ।
ବଟର ନାନ୍ ଆଉ ବଟର ପନିର, ଆଉ କିଛି ନାହିଁ? ବାପାଙ୍କ ବାର୍ଥଡେ ସ୍ପେଶିଆଲ। ଚାଲ ଖାଇଦେବା, ତାପରେ ଘରକୁ ଯାଇ କଥା ହେବା, ନା କ'ଣ କହୁଛ?
ଚାଲନ୍ତୁ ଖାଇଦେବା।
ତ ଏବେ ଆସିଛି ଟାଇମ୍ କି ମୁଭିଟା କେମିତି ହେଇଥିଲା କ'ଣ ତା ରିଭ୍ୟୁ ଦେବାକୁ। ତ ମୁଭିଟା କେମିତି ହେଇଥିଲା ମୁଁ କହିଦେଉଛି କି କ'ଣ କହିବ ତମେ?
ମାନେ ମୁଭିଟା ଆମେ ଫାର୍ଷ୍ଟ ପାର୍ଟଟା ଯେଉଁ ଦେଖିଲୁ, ଫାର୍ଷ୍ଟ ପାର୍ଟଟା ବହୁତ ବଢ଼ିଆ ଅଛି, ମାନେ ବହୁତ ନର୍ମାଲ୍ ଅଛି, ଏତେ ବି କିଛି ଲାଗୁନି, ବାସ୍ ମାନେ ଚଳିବ, ଭଲ ଲାଗୁଛି। ବଟ୍ ଆପଣ ସେକେଣ୍ଡ ପାର୍ଟ ଯେତେବେଳେ ଇଣ୍ଟରଭାଲ୍ ପରେ ଦେଖିବେ, ସେତେବେଳେ ଗୋଟେ ଷ୍ଟୋରି ଲାଇନ୍, ମାନେ ଗୋଟେ ଝଟକା ଏମିତି ଅଛି ଯେଉଁଟାକି ଷ୍ଟୋରି ଲାଇନ୍ଟାକୁ ପୁରା ଚେଞ୍ଜ ହିଁ କରିଦେଉଛି। ମାନେ ସେଇଟା ପୁରା ଅନଏକ୍ସପେକ୍ଟେଡ଼ ଜିନିଷ। ଆଉ ମୁଁ ତ ସେଇଟା ପୁରା କେବେ ବି ରିଭିଲ୍ କରିବିନି କ'ଣ ଷ୍ଟୋରି ଅଛି।
ଆପଣ ଯାଆନ୍ତୁ ଲଭ୍ ଇନ୍ ଲଣ୍ଡନକୁ, ହଲ୍ରେ ଦେଖନ୍ତୁ, ତାହେଲେ ତାର ମଜା ଆସିବ ଅଲଗା।
ମାନେ
ଆଉ ସେଥିରେ ଷ୍ଟାର ଅଛନ୍ତି ଯେହେତୁ ଅନୁଭବ ମହାନ୍ତି, ତାଙ୍କ କ୍ରେଜ୍ ତ ଅଲଗା।
ତାପରେ ମାନେ ଓଡ଼ିଆ ମୁଭି ଏତେ ଚାଲୁନି, ବଟ୍ ଏବେ ଯେଉଁ ଆଜି ମୁଁ ବି ଏତେ ଯାଇନି, ଆମେ ଏତେ ଓଡ଼ିଆ ମୁଭି ଯାଉନୁ, କିନ୍ତୁ ଏବେ ଯେଉଁ ଗଲୁ ଲଭ୍ ଇନ୍ ଲଣ୍ଡନ, ମୁଭିଟା ବହୁତ ହି ମାନେ ବଢ଼ିଆ ଲାଗିଲା।
ଯାଉନୁ।
ଆଉ ମାନେ ଏମିତି ମୁଭି ଯଦି ଆସିବ, ତାହେଲେ ଲୋକମାନେ ମାନେ ଯିବେ ଦେଖିବେ।
ନିଶ୍ଚୟ ହଲ୍କୁ ଯିବେ ଆଉ ଦେଖିବେ।
ଦମନ ଥିଲା, ତାପରେ ଏଇଟା ଲଭ୍ ଇନ୍ ଲଣ୍ଡନ, ବହୁତ ଭଲ ଷ୍ଟୋରି। ଆଉ କିନ୍ତୁ ଫାର୍ଷ୍ଟ ପାର୍ଟଟା ଟିକେ ବୋର୍ କରିଦେଲା।
ନା, ବୋର୍ ନାହିଁ, ଫାର୍ଷ୍ଟ ପାର୍ଟଟା ଟିକେ ଆପଣଙ୍କୁ ଲାଗିବ କି ଓକେ ଓକେ ଟାଇପ୍ର ମୁଭି ଇଣ୍ଟରଭାଲ ପର୍ଯ୍ୟନ୍ତ।
ମାନେ ହଁ, ବଟ୍ ଇଣ୍ଟରଭାଲ ପରେ ମାନେ ବହୁତ ସକିଂ ଜିନିଷ ଗୋଟେ ହବ, ଯୋଉଟାକି ମାନେ କେହି ଇମାଜିନ୍ ବି କରିନଥିବେ ଏଇଆ ହଉଥିବ ଷ୍ଟୋରି ବୋଲି।
ତ ଅନୁଭବ ମହାନ୍ତି ସିଏ ବିନା ସ୍କ୍ରିପ୍ଟ ଦେଖିକି ତ କେଉଁ ଷ୍ଟୋରି କରନ୍ତିନି। ସେ ଯେଉଁ ଷ୍ଟୋରି କରିବେ, ତାଙ୍କ ସ୍କ୍ରିପ୍ଟଟା ଓକେ ହେଇଥିବା ଦରକାର, ମାନେ ଦର୍ଶକଙ୍କୁ ଛୁଉଁଥିବା ଦରକାର। ତ ସେ ସେଇ ଅନୁସାରେ ମୁଭିଟା କରିଛନ୍ତି ଆଉ।
କିନ୍ତୁ ବଢ଼ିଆ ହେଇଛି ମୁଭିଟା ଆଉ ମାନେ
ଆଉ ଗୀତ ଗୁଡ଼ା ଏତେ ଟ୍ରେଣ୍ଡରେ ନାହିଁ।
ନାହିଁ, ବଟ୍ ଚଳିବ। କିନ୍ତୁ ଷ୍ଟୋରି ଲାଇନ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ଆଜିକା ମାନେ ଜେନେରେସନ୍ ପାଇଁ ଏଇଟା ବହୁତ ଭଲ ଷ୍ଟୋରି ଗୋଟେ ହେଇଛି। ଆଉ ତ ଯାଆନ୍ତୁ, ଦେଖନ୍ତୁ ଲଭ୍ ଇନ୍ ଲଣ୍ଡନ, ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବେ ଆଉ।
ବହୁତ ଏନ୍ଜୟ କରିବେ। ରଜରେ ତ ସ୍ପେଶିଆଲି ବହୁତ ଏନ୍ଜୟ ହେଲା ଆମର।
ହଁ, ତ ଆମେ ଆକ୍ଚୁଆଲି ମାନେ ପ୍ଲାନ୍ କରିଥିଲୁ କି କ'ଣ ଯିବା ପାଇଁ, ଆଦିପୁରୁଷ ଯିବା ପାଇଁ।
ଆଦିପୁରୁଷ ଯିବା। ଆଦିପୁରୁଷର ବି ରିଭ୍ୟୁଟା ଟିକେ କହିଦିଅ।
ବଟ୍ ବହୁତ ହି ବଢ଼ିଆ ହେଇଛି। ଆମେ ବୁକ୍ କରିନୁ ଆଉ ଯାଇନୁ, କାରଣ ଆମେ ରିଭ୍ୟୁଜ୍ ଦେଖିକି, ଭାଇରେ ଯେଉଁ ଭଳିଆ ରିଭ୍ୟୁଜ୍, ଆଉ ମାନେ ଯିବାକୁ ଆଉ ଇଚ୍ଛା ହେଲାନି।
ଯେଉଁ ଭଳିଆ କମେଣ୍ଟ ଆସୁଛି, ଆଉ ଯିବାକୁ ହିଁ ଇଚ୍ଛା ନାହିଁ।
ତ ତାଠୁ ବେଟର୍ ଆମେ ଲଭ୍ ଇନ୍ ଲଣ୍ଡନ ପଳେଇଲୁ। ଆଉ କ'ଣ ପାଇଁ? କାରଣ ସମସ୍ତେ କହୁଛନ୍ତି କି ସମସ୍ତେ ଗୋଟେ ମୁଭିର ଏଗେନଷ୍ଟରେ, ମାନେ କହୁଛନ୍ତି କି ଭଲ ଲାଗୁନି ବୋଲି ଷ୍ଟୋରି ଲାଇନ୍। ଆଉ ମୁଁ ବି ଯେତିକି ଯାହା ଦେଖୁଛି, ମାନେ ଟ୍ରେଲରରେ ଆଉ ସବୁ ସମସ୍ତେ ମେମ୍ସ ବଗେରା ସେୟାର କରୁଛନ୍ତି, ଏତେ ମାନେ ରାମାୟଣକୁ ଆରେ କ'ଣ ବନେଇ ଦେଇଛନ୍ତି ସେମାନେ। ତ ବଟ୍ ଆପଣ ଯାହାର ଇଚ୍ଛା ସେ ଯାଆନ୍ତୁ।
ନା, ଆଦିପୁରୁଷ, ମୋ କହିବା କଥା ଆଦିପୁରୁଷ କେହି ଯାଆନ୍ତୁନି, କାରଣ ରିଭ୍ୟୁ ଭଲ ଆସୁନି କି ମାନେ ବୟକଟ୍ କରିଦେବା କଥା।
ମାନେ ଟୋଟାଲ ବୟକଟ୍ କରିଦେବା କଥା।
କମେଣ୍ଟ ବି ଭଲ ଆସୁନି। ଆପଣ କେହି ଯାଆନ୍ତୁନି କି ତାର ମାନେ କ'ଣ କହିବି, ହଲ୍ରେ ପଇସା ଖର୍ଚ୍ଚ କରନ୍ତୁନି। ତା ଅପେକ୍ଷା ଲଭ୍ ଇନ୍ ଲଣ୍ଡନ ପଳାନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ ନିଜକୁ।
ତ ଆମେ ମାନେ ରାମାୟଣକୁ କେଉଁ ହିସାବରେ ଦେଖିଛେ, ବଟ୍ ଏବେ ରାମାୟଣ ଏଇଟା ଗୋଟେ ନୂଆ, ମାନେ ପୁରା ରାମାୟଣର ପୁରା ଅପୋଜିଟ୍ କରିକି ରଖିଦେଇଛି ବୋଲି ସମସ୍ତେ କହୁଛନ୍ତି। ରିଭ୍ୟୁଜ୍ରେ ବି ଯାହା ଆସୁଛି ଭଲ ହେଇଛି। ଆମେ ଯାଇନୁ କି ଯିବୁ ବି ନାହିଁ। ତ ଲଭ୍ ଇନ୍ ଲଣ୍ଡନଟା ବହୁତ ବଢ଼ିଆ ଥିଲା। ଆଉ ଏମିତି ଭଲ ଭଲ ମୁଭି ପଡ଼ିଲେ ଗୋଟେ ଗୋଟେ ମଝିରେ ମଝିରେ ଗଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ।
ଯିବା କଥା।
ଆଉ ତ ଆଜ୍ଞା, ତ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ଆଉ ଆଜିର ବ୍ଲଗ୍ ଏଇ ଯାଏଁ ଥିଲା, ଆପଣମାନେ ଏନ୍ଜୟ କରିଥିବେ।
ତ ରଜ ବ୍ଲଗ୍ ପ୍ଲସ୍ ବାପାଙ୍କର ବର୍ଥଡେ, ଦୁଇଟାଙ୍କ ସେଲିବ୍ରେସନ୍ ଏକା ସହିତ ହେଇଗଲା। ରଜରେ ତ ଆମେ ଏତେ କିଛି ବି ସେଲିବ୍ରେଟ୍ କରିନାହାନ୍ତି।
ଖରା ଯୋଉ ଭଳିଆ ହଉଛି, କେହି ବି celebrate
ଖରା ଯୋଉ ଭଳିଆ ହେଉଛି, କେହି ବି celebrate କରିନଥିବେ। ଯାହା ବି କରିଥିବେ ଟିକେ ଟିକେ କରିଥିବେ। ତ ଆମେ ବି ସେମିତି ଟିକେ ଟିକେ କରିଥିଲୁ। ଘରେ ବି ଟିକେ କାମ ରହିଯାଇଥିଲା, ସେଥିପାଇଁ କରିହେଲାନି।
ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ଭିଡ଼ିଓ, ନେକ୍ସଟ କଣ୍ଟେଣ୍ଟ, ଆପଣମାନେ ଯାହା ବି କହିପାରିବେ। ତ ସେତେବେଳେ ଯାଏଁ
କିପ୍
ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ।
Watch our channel with
attitude.